ବାରିପଦାରେ ଜଣେ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା ଘଟଣାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଛନ୍ତି ବାରିପଦାର ସ୍ପେଶାଲ ପକ୍ସୋ କୋର୍ଟ। ପକ୍ସୋ ଆକ୍ଟରେ ବିଚାର କରି ଅପରାଧୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ଗତବର୍ଷ ଜୁନ୍ ମାସ 15 ତାରିଖରେ ନାବାଳିକାକୁ ରଜ ଦୋଳି ଝୁଲାଇବା ବାହାନାରେ ଉଠାଇ ନେଇଥିଲା ଅଭିଯୁକ୍ତ। ପରେ ଦୁଷ୍କର୍ମ କରି ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ସେହି ମାମଲାର ଶୁଣାଣି କରି ସ୍ୱତନ୍ତ୍ର ପକ୍ସୋ କୋର୍ଟ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେଇଛନ୍ତି।
ନା ଯାମିନୀକାନ୍ତ ମହାନ୍ତ, ବୟସ 25 ବର୍ଷ। ଆଇପିସି ଧାରା 363 ଅପହରଣ, ଧାରା 376 ଦୁଷ୍କର୍ମ, ଧାରା 302 ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଯାମିନୀ ଏପରି ଭୟାନକ ଅପରାଧ କରିଛି ଯାହା ପାଇଁ କ୍ଷମା ନାହିଁ। ଏପରି ଜଘନ୍ୟ ଅପରାଧ କରିଛି ଯାହା ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଛନ୍ତି ବାରିପଦାର ଏଡିଜେ 1 ତଥା ସ୍ପେଶାଲ ପକ୍ସୋ କୋର୍ଟ। ପକ୍ସୋ ଆକ୍ଟରେ ବିଚାର କରି ଅପରାଧୀକୁ ଫାଶୀଖୁଣ୍ଟରେ ଝୁଲାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି।
It is one of the rarest of rare case as found by the honorable judge. ତାକୁ ତେଣୁ 376 ଏ, 376 ଏ ବି, 302ରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 363, 376 3, 6 of the POCSO ଆଉ 3 SC ST ଆକ୍ଟରେ ମଧ୍ୟ ତାକୁ ଦଣ୍ଡିତ କରିଛନ୍ତି। ଏଇଟା ଓଡ଼ିଶାରେ ପ୍ରଥମ ପକ୍ସୋ ଅଦାଲତ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ପ୍ରଥମ ଘଟଣା।
ଏହା ଏମିତି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ରହିବ ନାହିଁ। ଜଘନ୍ୟ ଅପରାଧର ଏହି କରୁଣ କାହାଣୀ ଜାଣିଲେ ଆଖିରୁ ଛାଁକୁ ଛାଁ ଲୁହ ବହି ଆସିବ। ଜୁନ୍ 15 ତାରିଖ 2018, ସମୟ ପ୍ରାୟ 3:30। ବେତନଟୀ ଥାନା ଗରୁଡ଼ବସା ଗାଁ। ରଜ ମଉଜ ମନାଉଥାନ୍ତି ଗାଁ ଲୋକ। ଗାଁ ଦାଣ୍ଡରେ ଖେଳୁଥିବା ଚତୁର୍ଥ ଶ୍ରେଣୀରେ ପଢୁଥିବା କୁନି ଝିଅ ଉପରେ ପଡ଼ିଥିଲା ସେହି ଗାଁର ଯାମିନୀକାନ୍ତ ମହାନ୍ତର ପାପ ଆଖି। ସତେ ଯେପରି କୁନି ଝିଅଟିର ଖିଲିଖିଲି ହସ ତା ଦେହରେ ନିଆଁ ଲଗାଇ ଦେଇଥିଲା। ସାଇକେଲ ଶିଖିବାକୁ ପ୍ରୟାସ କରୁଥିବା 8 ବର୍ଷର ଝିଅକୁ ଗାଁ ମୁଣ୍ଡରେ ରଜଦୋଳିରେ ଝୁଲାଇବା ବାହାନାରେ ଯାମିନୀ କରିଥିଲା ଏକ ଘୃଣ୍ୟ ଅପରାଧର ସଙ୍ଗୀନ ଷଡ଼ଯନ୍ତ୍ର। ନିଜ ଗାଁ ପିଲା ହୋଇଥିବାରୁ ତା କଥାରେ ଭଳି ଯାଇଥିଲା କୁନି ପରୀ। ତାକୁ ସାଇକେଲରେ ବସାଇ ଗାଁଠୁ ଦୂରକୁ ନେଇଯାଇଥିଲା ଯାମିନୀ। ଗାଁ ଲୋକ ଦେଖିଥିଲେ, ହେଲେ ବୁଝିପାରିନଥିଲେ ଯାମିନୀର ଭୟଙ୍କର ଚାଲ।
ମାନ୍ୟବର ଅଦାଲତ ଆସାମୀ ଯାମିନୀକାନ୍ତ ମହାନ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଏହିପାଇଁ ଯେ ସିଏ ଗୋଟେ 8 ବର୍ଷର ନାବାଳିକାକୁ ସାଇକେଲ ଚଲା ଶିଖେଇବ କହି ତା ବିଶ୍ୱାସରେ ତାକୁ ବିଷ ଦେଇ ତାକୁ ଜଙ୍ଗଲ ନେଇ ସେଠି ଜଘନ୍ୟ ଭାବରେ ଧର୍ଷଣ କରି ହତ୍ୟା କରିଥିଲା।
ରଜଦୋଳି ବଦଳରେ ନିଜ ପାଶବିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଅପରାଧର ପୁରା ନକ୍ସା ଆଙ୍କି ସାରିଥିଲା ଅଭିଯୁକ୍ତ ଯାମିନୀ। ଶୈତାନର ମନଲୋଭା କଥାକୁ ବୁଝିବା ପାଇଁ ସକ୍ଷମ ନଥିଲା କୁନି ଝିଅ। ଯୋଜନା ମୁତାବକ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଇଯାଇଥିଲା ଯାମିନୀ। ଆଉ ତାପରେ ଯାହା ହୋଇଥିଲା ତାହା ପୁରା ସଭ୍ୟ ସମାଜ ଉପରେ ଲଗାଇ ଦେଇଥିଲା କଳଙ୍କର ଟୀକା।
ଏଟାକୁ ସ୍ୱାଗତ କରାଯାଇଛି, କାହିଁକିନା ଏସବୁ ଘଟଣା ବର୍ତ୍ତମାନ ସମାଜରେ ଯେଉଁ ପରିମାଣରେ ବଢ଼ି ବଢ଼ି ଚାଲିଛି, ତେଣୁ ଏ ସମାଜରେ ଏଟା ଚେକ୍ ହେବା ଦରକାର। ଏଇ ଟାଇପ୍ର ଯଦି ଦଣ୍ଡ ଦିଆଯାଏ କୋର୍ଟମାନଙ୍କ ଦ୍ୱାରା, ତେଣୁ ଏସବୁ ସମାଜରେ ଲୋକମାନେ ଭୟ କରିବେ, ଭବିଷ୍ୟତରେ ଏହାର ଯେମିତି ପୁନରାବୃତ୍ତି ନ ଘଟୁ।
ନିଜ କୁତ୍ସିତ କାମନାକୁ ପୂରଣ କରିବା ପରେ ନାବାଳିକାକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ଯାମିନୀ। ପରଦିନ ସକାଳେ ଗାଁ ପାଖ ଜଙ୍ଗଲ ଭିତରେ ପଡ଼ିଥିଲା କୁନି ଝିଅର ମୃତଦେହ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଖେଳିଯାଇଥିଲା। ଧନୁତୀର, ତେଣ୍ଟା ଓ ବର୍ଚ୍ଛା ଧରି ପାଖଆଖ ଗାଁର ଶହ ଶହ ଗ୍ରାମବାସୀ ପ୍ରତିଶୋଧର ନିଆଁରେ ଜଳୁଥିଲେ। ଯାମିନୀକୁ ଗିରଫ କରି ତଦନ୍ତକୁ ତ୍ୱରାନ୍ୱିତ କରିଥିଲା ପୋଲିସ। ତେବେ ଘଟଣାର 14 ମାସ ପରେ ଯାମିନୀକୁ ଦୋଷୀ ସାବ୍ୟସ୍ତ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଛନ୍ତି କୋର୍ଟ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।